ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ଏବଂ ଶ୍ରୋତାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ। ଆଜି ଆମେ ଗୋଟେ ନୂଆ କଥା ଏବଂ ସତ୍ୟ କଥା ଶୁଣିବା। କଥାଟି ହେଉଛି, ମହାପ୍ରଭୁ ଅନ୍ଧଙ୍କୁ ଚକ୍ଷୁଦାନ ଦେଇଛନ୍ତି ବୋଲି ଆମେ କଥିତ ଅଛି ପୁରାଣରେ, ଶାସ୍ତ୍ରରେ ଅଛି। କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଜଗନ୍ନାଥ ସେ କ'ଣ ନ କରିପାରନ୍ତି ତା ଯଦି ଆମେ ଶାସ୍ତ୍ରରେ ଜାଣିଥାଏ, ପଢ଼ିଥାଏ, କିନ୍ତୁ ଅଙ୍ଗେ ଲିଭା କଥା, ଅନ୍ଧକୁ ଚକ୍ଷୁଦାନ ମହାପ୍ରଭୁ ଦେଇପାରନ୍ତି, ତାର ପ୍ରମାଣ ଅତି ନିକଟରେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଥାନା ଅଧୀନସ୍ଥ ଗୁଡ଼ୁମ ଗ୍ରାମର ସନ୍ତୋଷ ବାରିକଙ୍କୁ ଦେଖିଲେ ଆପଣ ଅନୁଭବ କରିପାରିବେ। ସନ୍ତୋଷ ବାରିକ ବୟସ 50-55 ହେବ, ବାହାସାହା ହେଇ ଘର ସଂସାର କରିଥିବା ଲୋକଟିଏ। କାମ ହେଲା ଜମିବାଡ଼ି କାମ କରିବା, ବିଲରେ କାମ କରିବା ଏବଂ ଯାହା ରୋଜଗାର ହୁଏ ସେଇଥିରେ ସେ ଚଳେ। କିନ୍ତୁ ବିଧିର ବିଡ଼ମ୍ବନା, ପିଲାଦିନୁ ତାର ବାଁ ଆଖିଟି ନଷ୍ଟ ହୋଇଯାଇଅଛି। କେବଳ ଡାହାଣ ଆଖିରେ ଦେଖେ ଏବଂ ଡାହାଣ ଆଖି ଦେଖି ସେ ଚଳପ୍ରଚଳ କରନ୍ତି। ଏବଂ ସେ କେବଳ ଚାଷବନ୍ଦୀ କଲେ ମଧ୍ୟ ତାଙ୍କ ପାଖରେ ଆଉ ଗୋଟେ ବୈଶିଷ୍ଟ୍ୟ ଥିଲା, ସେ ଭଲ ସଂକୀର୍ତ୍ତନ କରନ୍ତି, ଭଲ ସଂକୀର୍ତ୍ତନ ଗାଇପାରନ୍ତି, ଭଲ ଗାୟକ ଏବଂ ଭାବରେ ଗାଆନ୍ତି। ସେ ଏମିତି ସ୍ୱରରେ ଗାଆନ୍ତିନି, କାରଣ ମହାପ୍ରଭୁଙ୍କ କଥା ଗାଇଲା ବେଳେ ସ୍ୱର ଅପେକ୍ଷା ଭାବର ପ୍ରାଧାନ୍ୟ ଆବଶ୍ୟକ ଥାଏ। ତେଣୁ ସେ ଯେଉଁ ସଂକୀର୍ତ୍ତନ କରନ୍ତି, ଭାବରେ କରନ୍ତି। ଏଇଭଳି ଭାବରେ ଚାଲିଲା। ସେ ତାଙ୍କର ଯେଉଁ ଡାହାଣ ଆଖିଟି ଦେଖିପାରୁଥିଲେ, ସେ ଆଖିଟି ଖରାପ ହେବାରେ ଏଟା ଟିକେ ଟିକେ କ'ଣ ଖରାପ ହେଲା, ଡାକ୍ତରକୁ ଦେଖେଇଲେ, ଡାକ୍ତର ଚଷମା ଦେଇଦେଲା, ଚଷମା ଲଗେଇଲେ, ଏମିତି ଚାଲିଲା। ତାଙ୍କୁ 50-55 ହେଲାଣି, ମନେ ମନେ ଭାବିନେଲେ ଆଉ କେତେ ଦିନ ବଞ୍ଚିବି, ଯଦି ଏମିତି ଏମିତି ଜୀବନଟା ଚାଲିଗଲେ ଗଲା, ଆଖି ତ ଦେଖାଯାଉଛି ଗୋଟେ ଆଖିକି, ଆଉ କ'ଣ। କିନ୍ତୁ ତାର ଆଖିରେ ଟିକେ ସମସ୍ୟା ଦେଖାଯିବାରୁ ଡାକ୍ତରଙ୍କୁ ସେ ପରାମର୍ଶ କଲେ। ଡାକ୍ତର କହିଲେ, ତୁମ ବାମ ଆଖିଟି ପିଲାଦିନୁ ନଷ୍ଟ ହୋଇଯାଇଛି, ଏ ଆଖିଟି ଉପରେ ମଧ୍ୟ ପ୍ରଭାବ ତାର ପଡ଼ୁଛି ଏବଂ ତୁମର ଏ ଯେଉଁ ଡାହାଣ ଆଖିରେ ତୁମେ ଦେଖୁଛ ଏବଂ ତୁମକୁ ସର୍ବୋଚ୍ଚ ଗ୍ଲାସ୍ର ଚଷମା ଦିଆସାରିଲା ପରେ ମଧ୍ୟ ତୁମକୁ ଯଦି କଷ୍ଟ ହେଉଛି, ତାହେଲେ ଆମର ନିରୁପାୟ ଏବଂ ଏ ଆଖି ଭଲ ହେବା ସମ୍ଭାବନା କମ୍ ଏବଂ ଯାହା ତୁମେ ଦେଖୁଛ ଏବଂ ଯେଭଳି ଭାବରେ ତୁମ ଆଖି ଡିଟୋରେଟ୍ କରୁଛି, ଯଦି ଏଇଭଳି କରେ ତାହେଲେ 6 ମାସ ଭିତରେ ତୁମ ଆଖି ପୁରା ନଷ୍ଟ ହୋଇଯାଇପାରେ, ଏଣୁ ଆଉ ଅନ୍ୟ କିଛି ଉପାୟ ନାହିଁ। ବିଚରା ସନ୍ତୋଷ କରିବ କ'ଣ, ଗରିବ ଲୋକ। ଡାକ୍ତର କଥା ଶୁଣିଲା, କହିଲା, ସାର୍ ଆଉ କିଛି କରିହେବ ନା? ହଁ, କରିହେବ, କେବଳ I replacement କରାଯିବା ଷ୍ଟେଜ୍ରେ ତୁମେ ଅଛ। ଯଦି ଏଇ ଷ୍ଟେଜ୍ରେ କାହାର ଆଖି ତୁମକୁ ରିପ୍ଲେସ୍ କରାଯାଏ, ତୁମେ ଦେଖିପାରିବ, କିନ୍ତୁ ବହୁତ ପଇସା ଖର୍ଚ୍ଚ ହେବ। ଆଜ୍ଞା, ଇଏ ଗରିବ ଲୋକ, ଘର ଗୁଡ଼ୁମୁ, ଚାଷବାସ କଲେ ଚଳେ, 3ଟି ଛୁଆ, ସିଏ କିଏ I replacement କିଏ? ସିଏ ଆଶା ଶୂନ୍ୟ ହୋଇ ମନ ଦୁଃଖରେ ଘରକୁ ଫେରି ଆସିଲା। ମୋଟା କାଚର ଚଷମା ପିନ୍ଧୁଛନ୍ତି, ଚଳପ୍ରଚଳ ତ ହେଉଛନ୍ତି, ଚାଲିଛି ତ ଗାଡ଼ି, ଯାହା ହେବ ହେବ, ଆଉ କରିବେ କ'ଣ, ଉପାୟ ତ କିଛି ନାହିଁ। ଏଣୁ ସେଇ ଅବସ୍ଥା ଥିବା ଭିତରେ ସେ ସଂକୀର୍ତ୍ତନ କରନ୍ତି, ଗୀତ ଗାଆନ୍ତି, ମହାପ୍ରଭୁଙ୍କର ଭଜନ ବୋଲନ୍ତି, ତନ୍ମୟ ହେଇଯାଆନ୍ତି। ବେଳେବେଳେ ବୋଲି ବୋଲିକିରି ତାଙ୍କୁ ଏତେ କଷ୍ଟ କୋହ ଲାଗେ ଯେ ସେ ଆଉ କଥା କହିପାରନ୍ତିନି, ତାଙ୍କ ପାଟି ବନ୍ଦ ହେଇଯାଏ। ଗୀତ ବୋଲୁଥିବେ ବୋଲୁଥିବେ, ଭାବରେ ତାଙ୍କ ପାଟି ବନ୍ଦ ହେଇଯିବ। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ସନ୍ତୋଷ ବାରିକ। ଏବଂ ସେ ଯେଉଁ ଗୁଡ଼ୁମ ଗାଁ ଅଛି, ସେ ଗୁଡ଼ୁମ ଗାଁରେ କିଛି ଧର୍ମପ୍ରାଣ ବ୍ୟକ୍ତିମାନେ ମହାପ୍ରଭୁଙ୍କ ପାଖକୁ ତୁଳସୀ ଆଉ ଫୁଲ ପଠାଇବାର ବ୍ୟବସ୍ଥା କରିଥାନ୍ତି। ସବୁ ଘରୁ ସଂଗ୍ରହ ହୋଇ ଗୋଟିଏ ଜାଗାରେ ରହେ। ସେଇ ଜାଗାରୁ ସେ ଫୁଲ ସବୁ ନେଇକରି ସେମାନେ ପୁରୀ ଯେଉଁମାନେ ଯାଆନ୍ତି, ସେ ଖୋର୍ଦ୍ଧାରୁ ବା ପାଖାପାଖି ଅନ୍ୟ କିଏ ଆସନ୍ତି, ତାଙ୍କୁ ସଂଗ୍ରହ କରି ନେଇକି ଯାଆନ୍ତି, ଆଗରୁ କହିଥାନ୍ତି ଏବଂ ସେ ଅନୁସାରେ ଫୁଲ ତୁଳସୀ ରଖନ୍ତି। ଏବଂ ସେ କାମରେ ଆମର ସନ୍ତୋଷ ବାରିକଙ୍କର ବହୁତ ଆଗ୍ରହ ଥାଏ। ସେ ଫୁଲ ତୁଳସୀ ସଂଗ୍ରହ କରି ରଖନ୍ତି। ଏଣୁ ଯିଏ ଯାଏ ଖୋର୍ଦ୍ଧାରୁ, ସେ ପ୍ରଫୁଲ୍ଲ ସାହୁ ହଉ, ବିଜୟ ଛୋଟରା ହୁଅନ୍ତୁ, ଆମର ସେ ଯେଉଁ ଦାସ ଭବାନୀ ଦାସ ହଉ, ଯେଉଁମାନେ ଯାଆନ୍ତି ଆଣିବା ପାଇଁ, ସେମାନେ ଯାଇକି ଫୁଲ ତୁଳସୀ ଆଣନ୍ତି, ମହାପ୍ରଭୁ ଯାଆନ୍ତି। ଥରେ ଏମିତି ଗଲାବେଳେ ସିଏ ପଚାରିଲା ସନ୍ତୋଷ ବାରିକ ଯେ ତ ଆପଣମାନେ ଯାଉଛନ୍ତି, କେମିତି ଯାଉଛନ୍ତି, କ'ଣ କ'ଣ ସବୁ ପଚାରିଲା ପରେ, ଆଉ ଯେତେବେଳେ ଯିଏ ଯାଇଥିଲେ ତାଙ୍କୁ ଫୁଲ ତୁଳସୀ ଆଣିବା ପାଇଁ ପ୍ରଫୁଲ୍ଲ ସାହୁ, ସେ କହିଲେ ଚାଲୁନ ଆମ ସାଙ୍ଗରେ ଆସ, ତୁମକୁ ଆମେ ସାଙ୍ଗରେ ନେଇଯିବୁ। ନା କ'ଣ ଯିବି ଆଜ୍ଞା, ମୋର ତ ଆଉ ଆଖିକି ଦେଖାଯାଉନି, ମୁଁ ଡାକ୍ତର କହିଲାଣି 6 ମାସ ଭିତରେ ତୁ ଆଖି ପୁରା ନଷ୍ଟ ହେଇଯିବ ବୋଲି। ନା ସେଥିରେ କ'ଣ ଅଛି, ତୁମେ ଯାଉନ ମହାପ୍ରଭୁଙ୍କୁ କହିବ, ଆମକୁ କହିଲେ କ'ଣ ହେବ, ଚାଲ। କିନ୍ତୁ ସିଏ ଆଗ୍ରହ ପ୍ରକାଶ କରିକିରି ଥରେ ଖୋର୍ଦ୍ଧା ଆସିକିରି ଇଏ ମାନେ ସେ ମିଶିଲେ। ଖାଲି ମିଶିଲେ ନୁହଁ, ପୁରୀ ମଧ୍ୟ ଗଲେ ଦର୍ଶନ କରିବା ପାଇଁ। ଆଚ୍ଛା, ମହାପ୍ରଭୁଙ୍କୁ ଦର୍ଶନ କରିବା ବିଧି ହେଲା ଗରୁଡ଼ ଖମ୍ବକୁ ଚାହିଁକି ଚାହିଁବ। ମହାପ୍ରଭୁ ଆମର ମହାଛଳିଆ, ସେ ଏମିତି ବାଗରେ ବସିଛନ୍ତି, ତମେ ଯଦି ଗରୁଡ଼ ଖମ୍ବକୁ ଚାହିଁକି କୁଣ୍ଢେଇକି ଚାହିଁବ, ତାହେଲେ ଡାହାଣ ଆଖିଟି ପୁରା ଦେଖାଯିବ, ବାମ ଆଖିରୁ ସାମାନ୍ୟ ଦେଖାଯିବ।
ଡାହାଣ ଆଖିଟା ସୂର୍ଯ୍ୟ ନା, ବାଁ ଆଖିଟା ଚନ୍ଦ୍ର। ଏଣୁ ସୂର୍ଯ୍ୟ ଆଖି ଦେଖା, ସୂର୍ଯ୍ୟ ସମସ୍ତେ ଆଲୋକିତ ହେଉଛନ୍ତି, ସେ କାହିଁ ଚନ୍ଦ୍ର ଆଖି ଆମକୁ ଦେଖେଇବେ? ଆମ ଡାହାଣ ଆଖିଟା ଦେଖାଯାଏ ସମସ୍ତେ। ମହାପ୍ରଭୁ ଗରୁଡ଼ ଖମ୍ବ ଆଉଛି କେତେବେଳେ କୁଣ୍ଢେଇକି ଯେତେବେଳେ ତୁମେ ଚାହିଁବ, ଦେଖିବ ମହାପ୍ରଭୁ ଡାହାଣ ଆଖି ଦେଖାଯାଉଥିବ। ଇଏ ସନ୍ତୋଷ ବାରିକୁ ମଧ୍ୟ ବତେଇଦେଲେ ସମସ୍ତେ। ତାଙ୍କୁ ସେ ପ୍ରଫୁଲ୍ଲ ସାର୍ କହିଲେ, ହେଇ, ଡାହାଣ ଆଖିଟା ମହାପ୍ରଭୁଙ୍କର ହେଉଛି ସୂର୍ଯ୍ୟ, ତୁ ତାଙ୍କ ଡାହାଣ ଆଖି ଚାହିଁକି କହିବୁ ତୋ ଦୁଃଖ। ନା ହଉ ଆଜ୍ଞା, କହିବି। ଆଉ ଏମନ୍ତ ବିଚାର କରି ଏମିତି ଭାବିକିରି ସେ କ'ଣ କଲେ ନା, ଯାଇକିରି ସନ୍ତୋଷ ବାରିକି ସେଦିନ ଗଲେ, ଯାଇକିରି କୁଣ୍ଢେଇ ଧରିଲେ ଗରୁଡ଼ ଖମ୍ବକୁ, ଡାହାଣ ପଟ ଆଖିକି ଚାହିଁଲେ। ତାଙ୍କ କଥା ସେ କ'ଣ କହିଥିବେ, ତାଙ୍କ ମନ କଥା କହିଥିବେ। ଯିଏ ପ୍ରକୃତରେ ଭାବବିନ୍ଦିଆ ଠାକୁର ତା ମନ କଥା ବୁଝିଥିବେ, ଆମେ ବା କ'ଣ ଜାଣିବା। 10 ମିନିଟ୍ ଖଣ୍ଡେ ଠିଆ ହେଇକିରି ପଳେଇ ଆସିଲେ। ଆସିଲେ, ଘରକୁ ଆସିଲେ। ମୋଟା କାଚ ଚଷମା ପିନ୍ଧନ୍ତି, କିନ୍ତୁ ଚଷମା ପିନ୍ଧନ୍ତି ସିନା ଲେଖା ପଢ଼ି ବେଳେ, ଅନ୍ୟ ବେଳେ ସେ ଚଷମା ପିନ୍ଧନ୍ତିନି। କାହିଁକି ନା ଘରେ ରହିଲା ବେଳେ ଚଷମା କାହିଁକି ପିନ୍ଧିବେ? ମଫସଲ ଗାଁ, ତାଙ୍କର ତ ଅନ୍ୟ କିଛି କାମ ନାହିଁ। ସେ ଟିଭି ଦେଖିଲା ବେଳେ ବାଁ ପଟ, ଯେହେତୁ ବାମ ପଟ ଆଖି ତାଙ୍କର ଖରାପ ହେଇଯାଇଛି ପିଲାଦିନୁ, ବାଁ ପଟ ଗାଲରେ ହାତ ଦେଇ ଢଳିକିରି ବାଁ ପଟକୁ ବସିକିରି ସବୁ ଟିଭି ଦେଖନ୍ତି। ଏଇ ଯେଉଁ ପୁରୀରୁ ଫେରିଲା ପରେ 3-4 ଦିନ 5 ଦିନ ଗଲା ପରେ ସେ ଟିଭି ଦେଖୁଛନ୍ତି। ସେ ଟିଭି ଦେଖିଲା ବେଳେ ବାଁ ପଟକୁ ଗାଲକୁ ହାତ ଦେଇ ଟିଭି ଦେଖୁଛନ୍ତି। ସେ ଯେଉଁ ଟିଭି ତଳେ ଯେଉଁ ସ୍କ୍ରୋଲ୍ ଲେଖାଯାଏନି ଓଡ଼ିଆରେ, ସିଏ ତାକୁ ପଢ଼ିଲେ। ଯାହାକି ଅତୀତରେ ଚଷମା ନ ପିନ୍ଧିଲେ ପଢ଼ି ପାରୁନଥିଲେ, ସେ ଖାଲିରେ ପଢ଼ିଲେ। ସେଇ ବାଁ ପଟକୁ ଗାଲକୁ ହାତ ଦେଇକି ଦେଖୁଥାନ୍ତି, ପଢ଼ୁଥାନ୍ତି। କିନ୍ତୁ ତାଙ୍କ ମନରେ ସନ୍ଦେହ ହେଲା, କାରଣ ମୁଁ ଠିକ୍ ପଢ଼ିପାରୁଛି ନା ନାହିଁ। ଝିଅକୁ ଡାକିଲେ, କହିଲା, କୁନି କୁନି ଅଇଲୁ। ନା କ'ଣ କ'ଣ ହେଲା ବାପା? ନା ମା, ଏ ତଳେ ଏଇଆ ଲେଖା ହେଇଛି ମୁଁ ଯାହା କହୁଛି। ସେ ଆଶ୍ଚର୍ଯ୍ୟ ହେଲା, କହିଲା, ବାପା ତ ଚଷମା ପିନ୍ଧିନାହାନ୍ତି, ପଢ଼ିଲେ କେମିତି? କହିଲା, ହଁ ବାପା, ସେଇଆ ଲେଖା ହେଇଛି। ନା ମୁଁ ତ ପଢ଼ିପାରୁଛି। ସେଥିରୁ ସିଏ ବାପ ଝିଅ ଦୁଇ ଖୁସି ହେଇଗଲେ। ଖୁସି ହେଲା ପରେ ସେ ଟିକେ ସଳଖିକି ବସିଲେ। କିଏ? ସନ୍ତୋଷ ବାରିକି। ଯେଉଁ ବାଁ ପଟୁ ଢଳିକି ବସିଥିଲେ, ସେ ସିଧା ହେଇ ବସିଲେ। ଆଜ୍ଞା, ସିଧା ହେଇ ବସିଲା ପରେ ଦେଖାଗଲାନି। ବଡ଼ ଆଶ୍ଚର୍ଯ୍ୟ। ପୁଣି ବାଁକୁ ଢଳିକି ବସିଲେ, ପୁଣି ଦେଖାଗଲା। ତେଣୁ ଏଇ ସଂଶୟ ଭିତରେ ବାଁକୁ ଢଳିକି ବସିଲେ ଡାହାଣ ଆଖିକୁ ସମ୍ପୂର୍ଣ୍ଣ ଦେଖାଗଲା, ସିଧା ହେଇ ବସିଲେ ଡାହାଣ ଆଖିକୁ ଦେଖାଗଲା ନାହିଁ। ଏଇ ସଂଶୟ ଭିତରେ ସେ ରାତିରେ ଶୋଇଲେ। ଶୋଇଲେ, ମନ ଦୁଃଖ ଆସିଲା, କହିଲା ଇଏ ଘଟଣା, ଇଏ ମିରାକିଲ୍ କ'ଣ? କାରଣ ଯଦିଓ ଆମେ ଜଗନ୍ନାଥଙ୍କୁ, ଜଗନ୍ନାଥ କ୍ଷଣ ଅନୁକ୍ଷଣ ପ୍ରତିକ୍ଷଣ ଆମକୁ କୃପା କରୁଛନ୍ତି, କିନ୍ତୁ ଆମେ ତାଙ୍କ ଭୌତିକ ଜଗତରେ ପଶିକିରି ତାଙ୍କ କୃପାକୁ ଭୁଲି ଯାଉଥାଇ। ଏହା ଯେ ଜଗନ୍ନାଥ ଲୀଳା, ସିଏ ବା କାହିଁ ଜାଣିବ? ସିଏ ମନରେ ଭାବି ନେଲେ ସନ୍ତୋଷ ବାରିକି, ବୋଧେ ଆଖିଟା କ'ଣ ବୋଧେ ପୁଣି ବେଶୀ ଖରାପ ହେଲାଣି, କ'ଣ ଢଳିକି ବସିଲେ ଦେଖ, ସିଧା ବସିଲେ କି ଦେଖାଯାଉନି, ଢଳିକି ବସିଲେ ଦେଖାଯାଉଛି, କ'ଣ ଏ କଥା? ଠିକ୍ ଅଛି। ରାତି ପାଇଲା, ସକାଳ ହେଲା, ସିଏ ରାସ୍ତାରେ ଚାଲିଗଲା, ଢଳିକି ବାଁକୁ ଚାଲିଲେ। କାହିଁକି ନା ଦେଖାଯାଉଛି। ଯଦି ସିଧା ହେଇ ଚାଲିବେ ଦେଖାଯିବନି। ଏବେ ବି ସେ ଲୋକମାନେ ଅଛନ୍ତି। ଅଳ୍ପ ଦିନ ତଳ କଥା ନା, ବର୍ଷେ 2 ବର୍ଷ ତଳ କଥା, 2021 ଶେଷ କି 2022 ବେଳର କଥା ଏଇଟା। ହଁ, 2022 ପ୍ରାରମ୍ଭର କଥା ଏଇଟା, ବର୍ଷେ ଦେଢ଼ ବର୍ଷ ତଳ କଥା। ଆଉ ଲୋକମାନେ କହିଲେ, କିରେ କ'ଣ ସନ୍ତୋଷ ଢଳିକି କ'ଣ ଯାଉଛି? ନା ଭାଇ, ଟିକେ ଅକା ହେଇଛି ଡାହାଣ ପଟେ। ଆଉ କ'ଣ କହିବ କି ମୋତେ ଦେଖାଯାଉନି ବୋଲି? ଏଇଟା କ'ଣ ସମ୍ଭବ? କିଏ କହେ ମୋତେ ଢଳିକି ଚାଲୁଛି ଆଉ ସେଇଥିପାଇଁ। ଆଉ ଗଲା। ସିଏ ରାତିରେ ଶୋଇଛି ମନ ଦୁଃଖରେ। ସେଦିନ ରାତି ତ ସ୍ୱପ୍ନାଦେଶ ହେଲା, ତତେ ଆଉ 2 ଦିନ ଲାଗିବ। ଇଏ ନିଦ ଭାଙ୍ଗିଗଲା, କ'ଣ ଆଉ 2 ଦିନ ଲାଗିବ ମୋତେ? କିଛି ବୁଝିପାରିଲାନି, କ'ଣ 2 ଦିନ ଲାଗିବ? ଏଣେ ଆଖି ବିଷୟରେ ଚିନ୍ତା ବି ମନ ଭିତରେ ଅଛି। ଏମିତି ଗୋଟେ କଦର୍ଯ୍ୟ ସ୍ୱପ୍ନ ଦେଖିଲା ତାର। ସେ ବାପ ଝିଅ ଠିଆ ହେଇଛନ୍ତି, ଜଣେ କିଏ ଆସି ତାକୁ କହୁଛି, ତୋତେ ଆଉ 2 ଦିନ ଲାଗିବ ଭଲ ହେବାକୁ, 2 ଦିନ ଲାଗିବ ଭଲ ହେବାକୁ। ସେ ବୁଝିପାରୁନି କ'ଣ କିଏ କହୁଛନ୍ତି 2 ଦିନ ଲାଗିବ ଭଲ ହେବାକୁ, ମୋର କ'ଣ ହେଇଛି କି ଭଲ ହେବ? ତାର ତ ରୋଗ କିଛି ନାହିଁ ନା, ଆଖିରେ ଦେଖିପାରୁନି। ସେ କାହିଁ ଯେ ଭାବି ନେବ ଯେ ଆଖି ଭଲ କଲା ବାଲା ବୋଧେ ଜଗନ୍ନାଥ, ଯାହାଙ୍କର ଗୋଳ ଗୋଲ ଚକା ଆଖି ଅଛି, ଯେ ଜଗତକୁ ତାଙ୍କ ଆଖିରେ ଦେଖିପାରୁଛନ୍ତି, ସେ ଯେ ଆଖିକୁ ଭଲ କଲା ବାଲା, ଏଇଟା ସନ୍ତୋଷ ଜାଣିବ କେମିତି? 2 ଦିନ ତ ଭଲ ହେବ କ'ଣ ଶୁଣିଛି ତ, ଠିକ୍ ଅଛି। ତାପରେ ଢଳି ଢଳି ଚାଲିଲା। ଢଳି ଢଳି ଚାଲିଲା ପରେ ଲୋକ କହିଲେ, କି ଏମିତି କାହିଁ ଚାଲୁଛୁ? ନା ମୁଁ ରକା ହେଇଛି ବୋଲି କହିଲା। ତାପରେ ସେ ଦିନେ ଟିଭି ଦେଖୁଛି, ତାର ମୁଣ୍ଡ ସେମିତି ବସିକି ଟିଭି ଦେଖୁଛି, ମୁଣ୍ଡ ବିନ୍ଧା ହେଲା। ମୁଣ୍ଡ ବିନ୍ଧା ହେଲା ପରେ କାହିଁ ଟିକେ ମୁଣ୍ଡ ବିନ୍ଧା ହେଉଛି ଭାବିଲା, ଏମିତି ହେଲା କାଜୁଆଲ କଥା। ଆମେ ତ ସମସ୍ତେ ଆମ ଜୀବ ଜଗତ ଆମେ ଯେଉଁ ଦୈନନ୍ଦିନ ଜୀବନ ଭିତରେ ଏଭଳି ଭାବରେ ଜଡ଼ି ରହିଥାଇ ଯେ ଆମେ ସବୁବେଳେ ସେ ଘର ସଂସାର କଥା ହିଁ ଭାବୁଥାଇ। ଆମ ପାଖେ ଭଗବାନଙ୍କ ଚିନ୍ତା ଖୁବ୍ କମ୍ ସମୟ ପାଇଁ ଆସେ। ଜଗନ୍ନାଥଙ୍କ କଥା ମନେ ପଡ଼ିଲେ ମନେ ପଡ଼ନ୍ତି, ନହେଲେ ସବୁବେଳେ ଆମେ ଘର ସଂସାରରେ ବ୍ୟସ୍ତ ଥାଏ। ସିଏ ବି ଦେଖିଲା ମୁଣ୍ଡଟା କେମିତି ହେଉଛି, ସଳଖେଇ ଠିଆ ହେଲା, ପୁଣି ମୁଣ୍ଡ ଚିପିଲା। ମୁଣ୍ଡ ଚିପିଲା ପରେ ତାକୁ ଆଉ ଟିକେ ଭଲ ଲାଗିଲା। ଭଲ ଲାଗିଲା ପରେ ସେ ମନ ସଂଶୟ ଭିତରେ ହେଲା, କ'ଣ ହେଉଛି କ'ଣ ହେଉଛି? ଚଷମା ତ ପିନ୍ଧୁନି, ନ ପିନ୍ଧିକି ମଧ୍ୟ ତଳ ସ୍କ୍ରୋଲ୍ ତ ପଢ଼ିପାରିଲା, ଏଣେ ମନରେ ଆନନ୍ଦ ଅଛି, ସେ ସିଧା ହେଇ ବସିଲେ ଦେଖାଯାଉନି, ସେଥିପାଇଁ ଦୁଃଖ ବି ଅଛି। ଏଣେ ମନ ଭିତରେ କୋହ ଅଛି, କାରଣ ଓଡ଼ିଆର କୋହ, ଓଡ଼ିଆର ମନର କୋହକୁ ଜଗନ୍ନାଥ ବୁଝିପାରନ୍ତି। ଓଡ଼ିଆ ଆଖିର ଲୁହ, ଓଡ଼ିଆ ମନର କୋହ କେବଳ ମହାପ୍ରଭୁ ବୁଝିପାରନ୍ତି, ଆଉ କେହି ବୁଝିପାରିବେନି। କାରଣ ଜଗନ୍ନାଥ ଆଗରେ କାନ୍ଦିଲା ବାଲା ଓଡ଼ିଆ ନା, ଆଉ କେହି କାନ୍ଦିବାର କିଏ ଦେଖିଛି? କେବେ କେହି କାନ୍ଦି ପାରିବେନି, କାରଣ ନିଜର ଭାବିଲେ କାନ୍ଦିବ ନା। ଏଇ ମନ ଦୁଃଖରେ ମନୋଜ ବାରିକ ଥାଆନ୍ତି। 2 ଦିନ ପରେ ଦିନେ ସକାଳୁ ସେ ଝିଅକୁ କହିଲେ, ଝିଅ ଲୋ, ମୋତେ ଚଷମା ଦେ ନା, ମୋ ସବୁ ଦେଖାଯାଉଛି। ଯେଉଁ ବ୍ୟକ୍ତି ମୋଟା ଗ୍ଲାସରେ ଚଷମା ପିନ୍ଧିଲେ ମଧ୍ୟ ଟିଭିର ସ୍କୋର ପଢ଼ି ପାରୁନଥିଲେ ଡାହାଣ ଆଖିରେ, ସେ ବ୍ୟକ୍ତିଙ୍କର ଆଜି ଦେଖନ୍ତୁ ଯାଇକିରି ତାଙ୍କର ଆଉ ଚଷମା ଲାଗୁନି, ସେ ଖାଲି ହାତରେ ବସି ପଢ଼ୁଛନ୍ତି। ଏ ମନେ ମନେ ତାଙ୍କ ଗର୍ବ ଆସିଯାଇଛି, ମହାପ୍ରଭୁଙ୍କୁ ମୋର ଆଖି ଭଲ କରିଦେଲେ। ମହାପ୍ରଭୁ ଯାଇ କହିଲି, କହିଲା ପରେ ଭଲ କରିଦେଲେ। ମହାପ୍ରଭୁ ଓଡ଼ିଆ କହିଲେ ଯେ ଓଡ଼ିଆ ଶୁଣନ୍ତି, ତାର ଜ୍ୱଳନ୍ତ ପ୍ରମାଣ ହେଉଛି ସନ୍ତୋଷ ବାରିକ ଗୁଡ଼ୁମ, ଯାଙ୍କର ପୋଷ୍ଟ ଅଫିସ୍ ପାଖେ ଘର, ଯିଏ ଏବେ ବି ଅଛନ୍ତି ଏବଂ ଆପଣ ଯେକୌଣସି ବ୍ୟକ୍ତି ଦେଖିପାରିବେ। ଏବଂ ଅନ୍ଧକୁ ଆଖି ଦାନ କରନ୍ତି ମହାପ୍ରଭୁ, ତାର ଚାକ୍ଷୁଷ ପ୍ରମାଣ ହେଉଛନ୍ତି ସନ୍ତୋଷ ବାରିକ। ଏକାଗ୍ରତା ଭକ୍ତି ବଳରେ ସେ ଯେ ଆଜି ତାଙ୍କ ଡାହାଣ ଆଖି ସମ୍ପୂର୍ଣ୍ଣ ଦେଖିପାରୁଛନ୍ତି, ଚଷମା ଲାଗୁନାହିଁ, ପଢ଼ି ପାରୁଛନ୍ତି, ତାର ଜ୍ୱଳନ୍ତ ପ୍ରମାଣ ସନ୍ତୋଷ ବାରିକ। ଏ ହେଉଛି ମହାପ୍ରଭୁଙ୍କ ବିଭୂତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।